ନମସ୍କାର ଦର୍ଶକ ବନ୍ଧୁ।
ନମସ୍କାର।
ଆଜି ଯୋଡ଼ି ନମ୍ବର ୱାନ୍ରେ ଏମିତି ଏକ ଯୋଡ଼ି ଆମ ସହିତ ଅଛନ୍ତି। ଜଣେ ହେଉଛନ୍ତି ଗୃହିଣୀ, ଆଉ ଜଣେ ହେଉଛନ୍ତି ସଙ୍ଗୀତ ଜଗତର ବେତାର ବାଦଶାହ। ବହୁତ ସୁନ୍ଦର ଭାବରେ ଅଛନ୍ତି ଆମ ସହିତ। ଯୋଡ଼ି ନମ୍ବର ୱାନ୍ର ସୁନ୍ଦର କପୁଲ ଅନେକ ରାସ୍ତା ଅତିକ୍ରମ କରିଛନ୍ତି। ଭଲ ପାଇବା ତାଙ୍କ ଭିତରେ ଅଜସ୍ର ଅଛି। ଆପଣ ଦେଖୁଛନ୍ତି ଆମ ସ୍କ୍ରିନ୍ରେ, ଅନ୍ ସ୍କ୍ରିନ୍ରେ ଅଛନ୍ତି ବୈଦୁର୍ଯ୍ୟନାଥ କର ଆଉ ଲିଲିମା କର ଆମ ସହିତ ଅଛନ୍ତି ଯୋଡ଼ି ନମ୍ବର ୱାନ୍ରେ। ଯିବା ତାଙ୍କ ପାଖକୁ, ଆଜିର କଥା ହେବା, ଚୁଟକୁଲା କଥା ହେବା, ଟିକେ ଖଟା ମିଠା ବାଣ୍ଟିବା ଆପଣଙ୍କ ନିକଟରେ। ହେଲେ ଆପଣ ଦେଖୁଥାନ୍ତୁ, ଯୋଡ଼ି ନମ୍ବର ୱାନ୍ ଆମ ସହିତ ଅଛନ୍ତି। ଆପଣମାନେ ଦର୍ଶକ ହେଉଛନ୍ତି ଆମ ସବୁ କିଛି। ଆପଣମାନଙ୍କ ପାଇଁ ଆମେ ନେଇ ଆସିଛୁ ଯୋଡ଼ି ନମ୍ବର ୱାନ୍ ସୁନ୍ଦର କପୁଲ। ଆଜ୍ଞା ନମସ୍କାର। କେତେ ଖୁସି ଲାଗୁଛି ଆଜି ଏବେ ପ୍ରଡକ୍ସନରେ ଅଗଣିତ ଦର୍ଶକ ଆପଣଙ୍କୁ ଦେଖୁଛନ୍ତି ଏବଂ ଭାଉଜ ଆଜି ପ୍ରଥମ ଥର ଆସିଛନ୍ତି ଟିଭି ସ୍କ୍ରିନରେ। ନିଶ୍ଚିତ ଭାବରେ ଖୁସି ଲାଗୁଥିବ। କ'ଣ କହିବେ ଆଜିର ଦିନଟା ପାଇଁ, କ'ଣ କହିବେ?
ହଁ, ଯେହେତୁ ଆଜି ଗୋଟେ ଏ ପ୍ରକାରର ଗୋଟେ ସୁଯୋଗ ଦେଇଛନ୍ତି, ଆସିଛନ୍ତି ଆମମାନଙ୍କ ପାଖକୁ, ଗୋଟେ କିଛି କଥାବାର୍ତ୍ତା କରିବା ଆଉ ନିଜ ବିଷୟରେ କିଛି କହିବା, ସମସ୍ତେ ଜାଣୁ, ସମସ୍ତଙ୍କୁ ଜଣେଇବା, ତ ସେଇଟା ଏକା ସ୍ୱାଭାବିକ।
ନିଶ୍ଚିତ ଭାବରେ ଆଜି ଭାଉଜ କେତେ ଖୁସି ଲାଗୁଛି, ଆଜି ଦର୍ଶକ ଆପଣଙ୍କୁ ଦେଖୁଛନ୍ତି, ସବୁବେଳେ ରୋଷେଇ ଘରେ ଥାଆନ୍ତି।
କ୍ୟାମେରା ସାମ୍ନାକୁ ଆସୁଛି। ତେଣୁ ବହୁତ ଖୁସି ବି, ଏକ୍ସାଇଟମେଣ୍ଟ ବି ଅଛି, ଖୁସି ବି ଅଛି।
ନିଶ୍ଚିତ ଭାବରେ ଖୁସି ଅଛନ୍ତି। ତେଣୁ ଆଉ ଡେରି କରିବାନି, ଦର୍ଶକ ବନ୍ଧୁ, ଆମେ କଥା ହେବା, ମଜାଦାର କଥା ହେବା। କିନ୍ତୁ ମୋ ସହିତ ମୋ ସହଯୋଗୀ ଅଛନ୍ତି, ମୀନାକ୍ଷୀ ମିଶ୍ର ଅଛନ୍ତି। ସେ ମଧ୍ୟ ଜଣେ ମଡେଲ, ଜଣେ ଭଲ ଆକ୍ଟ୍ରେସ୍ ଏବଂ ବହୁତ ବଡ଼ ପ୍ରଯୋଜିକା ମଧ୍ୟ ଏମ୍ ଏ ପ୍ରଡକ୍ସନର, ଆଉ ସୁନ୍ଦର ଭାବରେ ଉପସ୍ଥାପନା ମଧ୍ୟ କରନ୍ତି। ମୋ ସହିତ ସବୁବେଳେ ସାଥରେ ଅଛନ୍ତି। ପଚାରିବା, ତାଙ୍କର କିଛି କଥା ରହିଯାଇଛି, ସେ ମଧ୍ୟ ପଚାରିବେ।
ନିଶ୍ଚୟ। ଏମି ପ୍ରଡକ୍ସନର ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୁଁ ମୋର ଯୋଡ଼ି ନମ୍ବର ୱାନ୍କୁ ସ୍ୱାଗତ ଜଣାଉଛି। ମୁଁ ମୀନାକ୍ଷୀ ମିଶ୍ର। ଆସନ୍ତୁ, ଯୋଡ଼ି ନମ୍ବର ୱାନ୍ରେ ଆଜି କିଏ ଅଛନ୍ତି ଏବଂ କୌଣସି ଖଟା ମିଠା ଜିନିଷକୁ ନେଇକି ଆସିଛନ୍ତି ଏବଂ ଦୁଃଖ ସୁଖ ବାଣ୍ଟୁଛନ୍ତି ଆଉ କ'ଣ କରୁଛନ୍ତି, ପ୍ରଶ୍ନର ଉତ୍ତର ଆସନ୍ତୁ ଦେଖିବା।
ଆମେ ତ ନାଁ ପଚାରି ଦେଇଛେ, କହିଦେଇଛେ ମଧ୍ୟ, ଏଥର କଥା ହେବା। ସାର୍, ଜୀବନର ଚଲା ପଥରେ ଆପଣଙ୍କର ବୈବାହିକ ଜୀବନ କେତେ ବର୍ଷ ହେଲା?
ବୈବାହିକ ଜୀବନ 24, 22 ବର୍ଷ କମ୍ପ୍ଲିଟ୍ ହେଲା। 91, 91, 91, 1991 ଫେବୃଆରୀ 2 ହେଇଗଲା 22 କମ୍ପ୍ଲିଟ୍, ସରି, 32, 22।
ଏଇଠି ଭାଉଜ ଥିଲେ ଭାଇନା।
ଗଣିତ ଭୁଲ ହେଇଗଲା।
ଥିଲା, ହଜବେଣ୍ଡଙ୍କର ମନେ ନାହିଁ, କିନ୍ତୁ ୱାଇଫର ମନେ ଅଛି ବାହାଘର କେତେ ବର୍ଷ ହେଇଥିଲା। ତେଣୁ ଏଇଠି ମାଡ଼ ଖାଇ ହଜବେଣ୍ଡ।
ବାହାଘର କେତେ ବର୍ଷ? ନିଶ୍ଚିତ ଭାବରେ ବାହାରେ ବୁଝନ୍ତି ସେ।
ଭୁଲ କରିବେନି। ଏପରି ଜମା ଭୁଲ କରିବେନି ଆଉ ମନେ ରଖିବେ ଆପଣଙ୍କର ବାହାଘର କେତେ ମାସ ସେଟା ନିଶ୍ଚୟ।
ଏଇଟା ମନେ ରଖିଥିବେ, କାରଣ ଯଦି କେବେ ଭୁଲ କରନ୍ତି, ଏଠି ଧରା ପଡ଼ିବେ
ତାରିଖ।
ଧରା ପଡ଼ିଯିବେ TV screen.
ଟିଭି ସ୍କ୍ରିନ୍ ଆଗରେ। ନିଶ୍ଚିତ ଭାବରେ ଭାଉଜ ଧରିଛନ୍ତି।
ତାରିଖ ମନେ ଅଛି, ଇୟରଟା ଭୁଲିଗଲା, ଭୁଲିଗଲା, ଗଣିତ ଭୁଲିଗଲା।
ଗଣିତ ଭୁଲ ହେଇଛି, ପାଠ ପଢା ଟିକେ କମ ହେଇଛି ଭାଉଜ।
ରିଟାୟାର ହେଇଗଲେ, ତାଙ୍କ ପାଠ ପଢା ନାହିଁ।
ନାଇଁ, ସେଇ ଲକ୍ଷ୍ୟକୁ ରଖିନାହାନ୍ତି ଯେ ମ୍ୟାରେଜ ତ ହେଇଯାଇଛି, କିଏ କାଉଣ୍ଟ କରୁଛି।
retire ଆଚ୍ଛା, ଭାଉଜଙ୍କ ପାଇଁ ଆପଣ ଖୁସି ନା, ମାନେ ଖୁସି ଅଛନ୍ତି ନା ନାଇଁ, ସେଇଟା ଟିକେ କୁହନ୍ତୁ।
ଏବେ ଖୁସି ଦୁଃଖ କିଛି କହିବାକୁ କମ୍ପ୍ଲିଟ୍ ହେଇଗଲାଣି 32 ବର୍ଷ।
ନାଇଁ, ସତ କହିବାକୁ ପଡିବ। ନାଇଁ, ତଥାପି ଏତେ ଦିନ ଯୋଉ ଲମ୍ବା ରାସ୍ତା
ଦୁଃଖୀ ହବାର କିଛି କାରଣ ବି ନାହିଁ।
ନାଇଁ, କେବେ ଭାବିଥିଲେ ଏମିତିଆ ଭାଉଜ ପାଇବେ ବୋଲି, ମ୍ୟାଡାମ ଏମିତି ମିଳିବେ?
ଯଦି ତିନି ଚାରିଟା ଚଏସ୍ ଥାନ୍ତା, ତାହେଲେ ଭାବିଥାନ୍ତି ଏଇଟା ନହେଲେ ସେଇଟା, ସେଇଟା ନହେଲେ। ଚଏସ୍ ତ ମୋ ସାମ୍ନାରେ ଗୋଟେ ଥିଲା, କାହିଁକିନା ମତେ ଯୋଉ ତାଙ୍କର ପ୍ରସ୍ତାବଟା ଆସିଥିଲା ମୋ ପିଇସି ଘରଠୁ। ତ ପିଇସି ତାଙ୍କ ଭାଇଙ୍କୁ ଦେଖିଲେ ଯେ ଏଇ ଝିଅଟି ମୋ ପୁତୁରା ପାଇଁ ଠିକ ହବ। ତେଣୁ ମୁଁ ଆଉ କୌଣସି ଝିଅ ଦେଖିବାକୁ ଯାଇନି। ସେଠି ଖାଲି ଏମିତି ନେଇଯାଇଥିଲେ ଫର୍ମାଲିଟି ହିସାବରେ, ନହେଲେ ମୁଁ ଯଦି ନାହିଁ ବି କରିଥାନ୍ତି, ମୋ ବାହାଘର ସେଇଠି ହିଁ ହେଇଥାନ୍ତା।
ଭାଉଜ, କଣ କହିବେ, ବର୍ତ୍ତମାନ ଯୋଉ ଭାଇନାଙ୍କର ଯୋଉ ବାହାଘର, ବୈବାହିକ ଜୀବନ ଯେମିତି, ଆପଣଙ୍କର ଦେଖା କେମିତି ହେଇଥିଲା ଆଉ ବାହାଘର କେମିତି ହେଇଥିଲା, ଆପଣ କହିଲେ ଭଲ ଲାଗିବ। ସେତେବେଳେ କେତେ ବୟସ ହେଇଥିଲା ଆପଣଙ୍କୁ?
ମତେ 21 ବର୍ଷ।
21 ବର୍ଷ। କେମିତି ବାହାଘର ହେଲା? Love marriage?
ନା।
କିଛିଟା ଲଭ୍ କରିଛନ୍ତି?
Totally love.
Totally arranged.
ନାଇଁ, ଦେଖିଥିଲେ ଆଗରୁ ନା କିଛି ହେଇଥିଲା?
ନାଇଁ, କିଛି ବି ନାହିଁ। ଯେହେତୁ ଆମ ବାପା ଗଞ୍ଜାମରେ ସର୍ଭିସ କରନ୍ତି, ଆମେ ସେପଟେ ହିଁ ରହୁ। ଘରଟା ବି ନିରାକପୁର ପାଖରେ।
ଏ ଆପଣଙ୍କ ଆଡ୍ରେସ ଭାଇନା କେମିତି ପାଇଲେ?
ନା, ମୋ ଆଡ୍ରେସ ନାହିଁ, ତାଙ୍କ ପିଇସି ସେଠି ପହଞ୍ଚେଇଥିଲେ ଯେହେତୁ।
ଆମ ପିଇସିଙ୍କ ଗାଁ।
ତାଙ୍କ ପିଇସି ଅଛନ୍ତି, ମୋ ବାପାଙ୍କ ମାମୁଁ ପୁଅ, ମାନେ ଭାଉଜ, ଭାଇଙ୍କ ଭାଇ।
ଓ, ତାହେଲେ ରିଲେସନ ଭିତରେ ହେଇଯାଇଛି।
ତେଣୁ ସିଏ ସେଇଟାକୁ
ତାହେଲେ ନିଶ୍ଚିତ ଭାବରେ ଆପଣ ପ୍ରଥମରୁ ଦେଖିଥିବେ, ଏତେ relation ଅଛି।
ନା। ନାଇଁ, ଆମେ ରହୁନଥିଲୁ ଗାଁରେ।
ଫଟୋ ଦିଆ
ମୁଖ୍ୟ କଥା ହେଲା ସେମାନେ ଅଲଗା ଜାଗାରେ।
ଲଭ୍ ମ୍ୟାରେଜ ନୁହେଁ, ଆରେଞ୍ଜ ମ୍ୟାରେଜ। ଆରେଞ୍ଜ ତାପରେ ଆପଣଙ୍କ ଲଭ୍ ହେଇଥିଲା।
Completely arranged.
ବାହାଘର ପରେ ହିଁ
ବାହାଘର ପରେ ତ ଲଭ୍ ହେଇ ହୁଏ ନା ଭାଉଜ?
ନା, ବାପା ତ ବାହାରେ ସର୍ଭିସ କରନ୍ତି ନା, ବାହାରେ ହିଁ ସେମାନେ ଗଞ୍ଜାମ ସାଇଡରେ ହିଁ ସେଇଠି ରହୁ, ପାଠ ପଢା ସବୁ ସେପଟେ।
ଆପଣ ଯେତେବେଳେ ପ୍ରଥମେ ବାହାଘର ପ୍ରସ୍ତାବ କଲା, କେମିତି ଲାଗୁଥିଲା ଶୁଣିକି? ମାନେ ବାହାଘର କରିବ, ଘରକୁ ପଳେଇବେ, ଘରକୁ ଆଉ ଗୋଟେ ପୁଅ ଘରକୁ ଯିବେ, କେମିତି ଲାଗୁଥିଲା ସେତେବେଳେ?
କିଛି ଭାବିନୁ, ଆମ ବାପା ବହୁତ ଷ୍ଟ୍ରିକ୍ଟ।
ତେଣୁ ଯାହା କହିବେ ସେ ମାନିବାକୁ ତମେ ବାଧ୍ୟ, କିଛି କହିବାର ଉପାୟ ନଥିଲା।
ସେତେବେଳେ ଯୋଉ ଝିଅମାନେ ବାହା ହୁଅନ୍ତି, ଯେତେବେଳେ ବିଦାୟୀ ହୁଅନ୍ତି, ବହୁତ କାନ୍ଦନ୍ତି, ଇଚ୍ଛା ନଥିଲା ଭଳିଆ ଯାଆନ୍ତି। ଆପଣ ଯଦି କାନ୍ଦିଲେ?
ଟିକେ ତ କାନ୍ଦ ଲାଗିଥିଲା। କିନ୍ତୁ ଆମ ବାପା, ଆମ ବୋଉ ତ କାନ୍ଦି ନଥିଲେ, କିନ୍ତୁ ଆମ ବାପା ବହୁତ କାନ୍ଦିଥିଲେ। ବହୁତ ଭଲ ପାଆନ୍ତି ପିଲାଙ୍କୁ। ତ ସେଇଟା ଦେଖିକି ମୁଁ ଟିକେ କାନ୍ଦେ ବହୁତ କମ୍, କିନ୍ତୁ ତାଙ୍କୁ ଦେଖିକି ଯେହେତୁ ଲାଗିଲା ସେ ବହୁତ ଇମୋସନ। କିନ୍ତୁ ଗାଁରେ ଜେଜେବାପା ଜେଜେମା ରହୁଥିଲେ, ଗାଁରେ ବାହାଘର ଥିଲା। କିନ୍ତୁ ଆମେ ସବୁ ପ୍ରାୟ ବାହାରେ ବି ରହୁ, ଛୁଟିରେ କେତେବେଳେ କେମିତି ଆସୁ।
ନିଶ୍ଚିତ ଭାବରେ ଆପଣଙ୍କୁ ଦର୍ଶକ ଦେଖୁଛନ୍ତି ଏଠି, ଆପଣ ଯାହା କହିବେ ଦର୍ଶକଙ୍କୁ ଅନେଇକି କହିବେ, ସତ କଥା କହିବେ।
ହଁ, ସତ, ପୁରା ସତ।
କାରଣ ଏଠି ଏଠି କଥା ପଡିଛି।
ନାଇଁ, ପୁରା ସତ।
ନିଶ୍ଚିତ ଭାବରେ ଆମେ ଗୋଟେ ପାଇଛୁ, ବହୁତ ବଡ ସିଙ୍ଗର ମଧ୍ୟ ପାଇଛୁ, ସାର୍ ଗୀତ ଗାଆନ୍ତି। ଆମେ ତ ଅନେକ କଥା ହବା, ଗୋଟେ ସୁନ୍ଦର ଗୀତଟା ଆଗ ପ୍ରଥମେ ଶୁଣିବା।
ପ୍ରଥମେ ଆପଣଙ୍କୁ ଇଏ ସାର୍ ଯାଇଥିଲେ ଦେଖିବାକୁ ନା ତାଙ୍କର ପ୍ୟାରେଣ୍ଟସ୍ ଯାଇଥିଲେ ଦେଖିବାକୁ?
ନାଇଁ, ସମସ୍ତେ ଯାଇଥିଲେ।
ଏକାଠି ସମସ୍ତେ।
ଗାଁରେ ତ ଜେଜେବାପା ଜେଜେମା ରହନ୍ତି।
ଆପଣ କେମିତି ଦେଖୁଥିଲେ? ସାର୍ ଫ୍ରଣ୍ଟ ଟୁ ଫ୍ରଣ୍ଟ ଦେଖିଲେ ନା ଲୁଚି ଛପି?
ନା, ସେମିତି କିଛି ଦେଖ ନାଇଁ, ଲୁଚି ଛପି ନୁହଁ, ଏଇ ଆସିଥିଲି, କିନ୍ତୁ ଚୁପଚାପ ବସିଥିଲି।
ଜମା? ଯାଇନାହାନ୍ତି?
ନା, ଯାଇନି। କାହିଁକିନା ଯେତେବେଳେ ମୁଁ ଯେହେତୁ ମୁଁ ଗ୍ରାଜୁଏସନ କରିଥିଲି, ଫାଇନାଲ ଇୟର ମୋର ଥିଲା, ମୁଁ ସେତେବେଳେ
ତାହେଲେ ସାର୍ଙ୍କର ଏବେ ରେଡି ହେଇଗଲାଣି ଗୀତ, ତେଣୁ ଆସନ୍ତୁ ଶୁଣିବା ଗୋଟେ ଗୀତ।
ମୋ ପ୍ରିୟ ଠାରୁ କିଏ ଅଧିକ ସୁନ୍ଦର, ମୋ ପ୍ରିୟା ଠାରୁ କିଏ ଅଧିକ ଗୁଣର, ଏଡ଼ିକି ମନଇ ଝିଅ କଥା ମାନିଥିଲେ କହେ ମୁଁ ଏକା ତୁମର, ମୁଁ ଏକା ତୁମର। ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର, ଯା ମନରେ ହସେ ଖାଲି ମମତାର ଫୁଲ, ଯା ଦରଦ ଝରି ପଡ଼େ ହୋଇ ଶତ ଦଳ, ଏଡ଼ିକି ଅବୁଝା ଝିଅ ବୁଝେ ନା ସେ ଫୁଲ ଗନ୍ଧେ, ମୁଁ ଆଜି ବିଭୋର, ମୁଁ ଆଜି ବିଭୋର। ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର, ମୋ ପ୍ରିୟା ଠାରୁ କିଏ ଅଧିକ ଗୁଣର, ଏଡ଼ିକି ମନଇ ଝିଅ କଥା ମାନିଥିଲେ କହେ ମୁଁ ଏକା ତୁମର, ମୁଁ ଏକା ତୁମର। ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର।
ନିଶ୍ଚିତ ଭାବରେ କେମିତି ଲାଗିଲା ଗୀତଟା ଶୁଣିଲା ପରେ? ମନୋଇ ଝିଅ, ଆପଣ ମନୋଇ ଝିଅ, ସେ କଣ ଏମିତି ଗୋଟେ ଗାଇଦେଲେ?
ଗାୟକ ଲୋକ ଯାହା
ବହୁତ ସୁନ୍ଦର, ବହୁତ ମନୋଇ ଝିଅ ଭାଉଜ। ମନ ମାନିଥିଲେ ଏକା ତୁମର, ନହେଲେ ଆଉ କାହାର ନା, ଆଉ କାହାର ନୁହଁ, ଭାଇନାଙ୍କର ଆମେ କାହିଁ କହିବା ଆଉ କାହାର। ଆଉ ନିଶ୍ଚିତ ଭାବରେ କଣ କହିବେ? ଆଉ ମୁଁ ତ ସୁନ୍ଦର କଥା ପଚାରୁଛି, ଭାଉଜଙ୍କ ପାଖରୁ କଥା ବାହାରୁନି, ତମେ ଟିକେ ପ୍ରୟାସ କଲେ ଭଲ ହବ।
ସାର୍, ମୁଁ ପଚାରିବି, ଇଏ ମ୍ୟାଡମକୁ ଆପଣ କଣ ବୋଲି ଡାକନ୍ତି?
ମ୍ୟାଡାମକୁ ତା ନାଁ ତ ଚେଞ୍ଜ ହେଇଗଲା ଆମ ଘରେ ଆସିକିରି।
ନା ଧରନ୍ତି ନା
ନା, ହଇକି ହଏ ନାହିଁ, ପୁରା ନା।
ଗେଲି?
ଗେଲି ଧନ କିଛି ନାହିଁ, ତା ନାଁ ଲିନା ଆମ ଘରେ ଦିଆଯାଇଛି, କାହିଁକିନା ମୋ ବୋଉଙ୍କ ନାଁ ଯାହା ଡାକ ନା ତା ଡାକ ନାଁ ସେୟା ଲିଲି। ତା ଘର ନିକ୍ ନେମ୍ ଯାହା, ମୋ ବୋଉର ନିକ୍ ନେମ୍ ସେୟା। ସେଥିପାଇଁ ଆମ ଘରେ ଆସି ତା ନାଁଟା ଚେଞ୍ଜ ହେଲା ଲିନା ବୋଲି, ସେ ନାଁଟା ବି ମୁଁ ଦେଇଛି। ସେଥିପାଇଁ ଆମର ଷ୍ଟାଫ ମହଲରେ ମତେ ଯାଇକିରି ଯେତେବେଳେ ମୁଁ ବାହାଘରରେ ପହଞ୍ଚିଲି, ସେତେବେଳେ "ଲିନା ହୋ ଲିନା, ଦିଲ ତୁନେ ଛିନା" ବୋଲି ମତେ ଇଏ କରିଥିଲେ କମେଡି।
ନାଇଁ, ଯେତେବେଳେ ଭାଉଜ ରାଗନ୍ତି ଆପଣ କେମିତି ମନାନ୍ତି ଯେତେବେଳେ ରାଗିଯାଆନ୍ତି?
ରାଗିଲେ ମୁଁ ସାଇଲେଣ୍ଟ ହେଇଯାଏ।
ଆଉ ଗୀତ ଫୀତ ଗାଆନ୍ତି?
ଗୀତ ଗାଇଲେ ସେତେବେଳେ ରାଗଲେ ରାଗ ମୁଡରେ ଥିଲେ ଲୋକ ଗୀତ ଆକ୍ସେପ୍ଟ କରିବନି।
ମିନିଂଟା ରହିବନି।
ହଁ।
କେମିତି ଆକ୍ସେପ୍ଟ କରେ, କେମିତି ବୁଝାନ୍ତି ଗୋଟେ ପଦେ?
ଗୋଟେ ଆପେ ଆପେ।
କେମିତି ବୁଝାନ୍ତି ଯେ ଦର୍ଶକ?
ମୁଁ ସେମିତି କେବେ ବୁଝେଇନି, ସେ ଗୋଟେ ଅଟୋମେଟିକାଲି ପଡିଯାଏ।
ଆଚ୍ଛା ଭାଉଜ, ଆପଣ ଯେତେବେଳେ ରାଗନ୍ତି କେମିତି ବୁଝନ୍ତି? କଣ କହିଲେ ଆପଣ ଖୁସି ହେଇଯାନ୍ତି?
ନାଇଁ, କିଛି ନାହିଁ। ମୁଁ ରାଗିଲେ ମୁଁ କହିଦିଏ, ସିଏ ପୁରା ସବୁବେଳେ ସାଇଲେଣ୍ଟ। ସେ କିଛି କୁହନ୍ତିନି ଘରେ, ନା କାହାକୁ କିଛି କୁହନ୍ତି ନା ଆମକୁ କିଛି କୁହନ୍ତି। ସେ ତାଙ୍କର ତାଙ୍କ କାମରେ ସେ
ଯେତେବେଳେ ସାଇଲେଣ୍ଟ ହେଇଯାନ୍ତି ଭାଇନା, ସେତେବେଳେ ଆପଣଙ୍କୁ ଲାଗେନି ମୁଁ ଜିତିଲା ଭଳିଆ?
ସେ ସବୁବେଳେ ସାଇଲେଣ୍ଟ। ନାଇଁ, ସେ ସାଇଲେଣ୍ଟ ଶୁଣନ୍ତିନି ବୋଲି ମୁଁ ବେଳେବେଳେ ରାଗେ। ରେସ୍ପଣ୍ଡ କରନ୍ତିନି, ମାନେ କହୁଥିବ।
ମତେ ଗୋଟେ କଥା କୁହନ୍ତୁ, ସବୁ ସ୍ତ୍ରୀ ମାନେ ଏଇ ଗୋଟିଏ କଥା କହୁଛନ୍ତି, ଆମେ ଯେତେ ଯୋଡ଼ି ନମ୍ବର ୱାନ୍ କଲାଣି, ସମସ୍ତେ ଗୋଟିଏ କଥା କହୁଛନ୍ତି, ଯେତେବେଳେ ସ୍ତ୍ରୀ ଆମର ରାଗନ୍ତି ଆମେ ସାଇଲେଣ୍ଟ ହେଇଯାଉ। ମାନେ କଣ ସ୍ତ୍ରୀ ମାନଙ୍କ ପ୍ରତି ପୁରୁଷଙ୍କର ଭଲ ପାଇବା ଥାଏ ନା ଡର ଥାଏ?
ନାଇଁ, ରାଗ ମାନେ ତାଙ୍କ ସେ ଏମିତି ବି ଚୁପଚାପ, ବାହାରେ ଯେତିକି କଥା ହୁଅନ୍ତି, ଘରେ ପୁରା ଚୁପଚାପ।
ତଥାପି ପୁରୁଷମାନେ ଡରନ୍ତି ସ୍ତ୍ରୀ ନା?
ନା, ସେଇଟା ମୁଁ କହିପାରିବିନି।
ଭାଇ ଡରନ୍ତି ନା ଆପଣ?
ନାଇଁ।
ପୁଣି ମିଛ କହିଲେ।
ନାଇଁ, ଡରା ଡରି ନାଇଁ, ସେ ତାଙ୍କର ଚୁପଚାପ ବସନ୍ତି।
ସେ ଭାବୁଥିବେ, ହଉ ଠିକ ଅଛି, ଦର୍ଶକଙ୍କ ପାଖରେ କଣ କହୁଛ କୁହ, ଯେତେବେଳେ ଆମେ ଉଠିଯିବା ଏଠୁ ଟିଭି ସ୍କ୍ରିନ୍ ପାଖକୁ ଗଲା ପରେ ଆଉ ତମକୁ ପଛରେ କଥାବାର୍ତ୍ତା ତମର ମୋ ସହିତ।
ନାଇଁ, ନାଇଁ। ନାଇଁ, ସେମିତି କରନ୍ତିନି। ସେ ସବୁବେଳେ ଚୁପଚାପ ଘରେ ଥାନ୍ତି ବୋଲି ସେଥିପାଇଁ ମୁଁ ରାଗି।
ଆଚ୍ଛା, ଗୋଟେ କଥା ଆମେ ପଚାରିବା ବର୍ତ୍ତମାନ, ଭାଇନା, ଆପଣଙ୍କ ଗାଁ କୋଉଠି, ଘରେ କିଏ କିଏ ଅଛନ୍ତି, ଆପଣଙ୍କ ପିଲାଦିନ ବିଷୟରେ ଟିକେ କୁହନ୍ତୁ।
ଗାଁ ଆକ୍ଚୁଆଲି ଆମର ଅଛି ଖୋର୍ଦ୍ଧା ପାଖରେ ଗଙ୍ଗପଡ଼ା ବୋଲି ଗାଁଟେ, ଯୋଉଟା ଟୋଲ ଗେଟ୍ ଥିଲା ଅତୀତରେ। କିନ୍ତୁ ପ୍ରାୟ ଗଙ୍ଗପଡ଼ାରେ ଆମେ ରହିନୁ କେତେବେଳେ କହିଲେ ଚଳେ, କାରଣ ଗଙ୍ଗପଡ଼ାରୁ ଭୁବନେଶ୍ୱର ହେଉଛି 20-21 କିଲୋମିଟର ଦୂର। ମା ବାପା ଯେହେତୁ ଚାକିରି କରିଥିଲେ ଭୁବନେଶ୍ୱରରେ, କ୍ୱାର୍ଟର ବି ପାଇଥିଲେ ଭୁବନେଶ୍ୱରରେ, ତେଣୁ ଏଣ୍ଟାୟାର ରହଣଟା, ପାଠ ପଢ଼ିବା ସବୁ ଭୁବନେଶ୍ୱରରେ ଆମର। ମାନେ ପ୍ରାଇମେରୀଠୁ ନେଇକରି ଅପ୍ ଟୁ ଗ୍ରାଜୁଏସନ୍ ମୁଁ ଭୁବନେଶ୍ୱରରେ ପଢ଼ିଛି। ପୋଷ୍ଟ ଗ୍ରାଜୁଏସନ୍ ଆଉ ପର ଷ୍ଟଡି ସବୁ ବାହାରେ କରିଛି, କୁରୁକ୍ଷେତ୍ର, ହରିୟାଣାରେ। ତେଣୁ ରହିବାଟା ଏଇଠି ଭୁବନେଶ୍ୱର କହିଲେ ଚଳେ।
କାର୍ଯ୍ୟକ୍ଷେତ୍ରରେ କଣ କରୁଥିଲେ?
କାର୍ଯ୍ୟକ୍ଷେତ୍ରରେ ମୁଁ ଷ୍ଟେଟ୍ ବ୍ୟାଙ୍କରେ ଜଏନ୍ କଲି 1988 ମସିହାରେ। ତାପରେ ରିସେଣ୍ଟଲି
ରିଟାୟାରମେଣ୍ଟ ପରେ ଆଉ କଣ, ଆଉ ନୂଆ କାମ କଣ ହାତକୁ ନେଇଛନ୍ତି?
ରିଟାୟାରମେଣ୍ଟ ପରେ ବର୍ତ୍ତମାନ ମୁଁ ବିଭିନ୍ନ କ୍ଲବ୍ ଥ୍ରୁରେ ବା ଅର୍ଗାନାଇଜେସନ୍ ଥ୍ରୁରେ ନିଜର ଯେଉଁ କିଛି କଳା ଅଛି ତାକୁ ଇଏ କରିବା, ପ୍ଲସ୍ କିଛି ଲୋକ ସେବା କରିବା। ଯେମିତିକି ମୁଁ ରୋଟାରୀରେ ଅଛି, ରୋଟାରୀ କ୍ଲବରେ। ସେଠି ଆମେ ବିଭିନ୍ନ ଅର୍ଫନେଜରେ ଯାଇକି ବିଭିନ୍ନ ଇଏ କରୁଛୁ, ତାଙ୍କୁ କିଛି ଡୋନେସନ୍ ଫୋନେସନ୍ ଦେଉଛୁ, ତାଙ୍କୁ ଖାଇବା ପିଇବା ଏସବୁ ତାଙ୍କର ବିଭିନ୍ନ ଅକେଜନରେ, ଯେଉଁଟାକି ସେମାନେ ସାମିଲ ହୁଅନ୍ତୁ। ରାକ୍ଷୀ ଆମ ଘରେ ଭଲ ମାହୋଲରେ ପାଳନ କରୁଛୁ। ସେମାନେ ଯେହେତୁ ଅର୍ଫାନ, ମାନେ କ'ଣ କହନ୍ତି ଓଡ଼ିଆରେ, ଅନାଥ, ତାଙ୍କର କେହି ପ୍ୟାରେଣ୍ଟସ୍ ନାହାନ୍ତି, ପରିବାର ନାହିଁ। ତେଣୁ ତାଙ୍କ ପାଖରେ ଯାଇକିରି ଆମେ ସେଠି ତାଙ୍କୁ ସେ ଉତ୍ସବଟା ମନଉଛୁ, ସେମାନେ ଖୁସି ହୁଅନ୍ତି।
ଯାହା ବହୁତ ବଢିଆ କଥା।
ସେମିତି ଅନେକ କାମ, ସେମିତି ଅଛି, ବୃକ୍ଷରୋପଣ, ବିଭିନ୍ନ କାମ, ସେଲ୍ଟର।
ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ଼ ଗୁରୁତ୍ୱ ଜିନିଷ। ଯେତେବେଳେ ଯୋଉ ଅନାଥ ପିଲାମାନେ ଅଛନ୍ତି, ସେମାନେ ମଧ୍ୟ ଫିଲ୍ କରନ୍ତି ଯେ ଆମେ ଅନାଥ ନୁହଁ, ଆମ ପାଖରେ କେହି ନାହାନ୍ତି, ଆମ ପାଖରେ ଆମର ଗୋଟେ ସ୍ୱତନ୍ତ୍ର ପରିବାରର ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କାରଣ ଆମ ପରିବାର ଭିତରେ ଆମେ ଅଛୁ, ଏମିତି ବି ଲାଗେ। ଯେତେବେଳେ ଆପଣ ମଧ୍ୟ ଯାଆନ୍ତି, ଆପଣଙ୍କୁ ବି ଲାଗେ ସେ ବହୁତ ଯେମିତି ନିଜର ନିଜର ପୁଅ ଝିଅ ଭଳିଆ। ଗୋଟେ ନିଶ୍ଚିତ ଭାବରେ ଇଏ ଗୋଟେ ବହୁତ ବଡ଼ ପଦକ୍ଷେପ ଏବଂ ସମସ୍ତଙ୍କ ହୃଦୟରେ ଏଇଟା ରୁହେନି, କିନ୍ତୁ ଯେଉଁମାନଙ୍କ ହୃଦୟରେ ରହୁଛି ସେମାନଙ୍କୁ ସାଲ୍ୟୁଟ୍ ମାରିବାକୁ ପଡ଼ିବ। କିନ୍ତୁ ଦେଖାଯାଉଛି ଅନେକ ପିତାମାତା ମାନେ, ଯେଉଁମାନେ ସ୍ୱାମୀ ସ୍ତ୍ରୀ ଅଛନ୍ତି ଘରେ, କେବଳ ସେମାନେ ରୋମାଣ୍ଟିକ୍ ଲାଇଫ୍ ଏନ୍ଜୟ କରୁଛନ୍ତି, ତାଙ୍କ ପରିବାର ସହିତ ସାଥରେ ରହୁନାହାନ୍ତି। ବେଳେବେଳେ ଦେଖାଯାଉଛି ଅନେକ ପିଲାମାନେ ଚାକିରି କରି ବଡ଼ ହେଇ ଚାକିରି କଲା ପରେ ସେ ତାଙ୍କର ଗୋଟେ ଘର ଭଡ଼ା ନେଉଛନ୍ତି କିମ୍ବା କୌଣସି ପ୍ରକାର ରେଣ୍ଟରେ ରହୁଛନ୍ତି, ରହିବା ସହିତ ନିଜର ଘର ମଧ୍ୟ କିଣୁଛନ୍ତି। କିନ୍ତୁ ସେଠିକି ପ୍ରାୟ ଜାଗାକୁ ତାଙ୍କ ସ୍ୱାମୀ ସ୍ତ୍ରୀ ପିଲା ପରିବାର ଭିତରେ ବାନ୍ଧି ହେଇ ରହୁଛନ୍ତି, ବାପା ମାଆଙ୍କଠୁ ଟିକେ ଦୂରରେ ରହୁଛନ୍ତି। ବାପା ମା ଯଦି ଗାଁରେ ଅଛନ୍ତି, ସେମାନେ ତାଙ୍କର ଗାଁରେ ରହିଲେ, ପିଲାମାନେ ବାହାରେ ରହିଲେ। ଏମିତି ହେବା ଦ୍ୱାରା ପରିବାରରେ କ'ଣ ଗୋଟେ ଲାଗେ, କ'ଣଟା କମି ଲାଗେ ତମକୁ ଆପଣଙ୍କୁ, ଏଇ ଯେଉଁମାନେ କରୁଛନ୍ତି ଯାଇକି?
ଆକ୍ଚୁଆଲି କ'ଣ, ଯେହେତୁ ପରିବାର ମାନେ ସମସ୍ତଙ୍କୁ ନେଇକିରି, ଆଜିକାଲି ତ ଆଉ ଜଏଣ୍ଟ ଫ୍ୟାମିଲି ନାହିଁ। ଏକାନବର୍ତ୍ତୀ ପରିବାର ଆଗରୁ ଥିଲା, ତିନି ଚାରିଟା ପରିବାର ଏକାଠି ରହୁଥିଲେ। ବର୍ତ୍ତମାନ ପରିବାର କହିଲେ ମା ବାପା ଛୁଆ ଏକ ବା ଦୁଇ ମ୍ୟାକ୍ସିମମ୍। ତ ସେଇମାନଙ୍କ ଭିତରେ ଯଦି ଅଲଗା ଅଲଗା ରହିବେ, ତାହେଲେ ତାଙ୍କ ଯୋଉ ବଣ୍ଡିଙ୍ଗଟା, ଜଣେ ଆଉ ଜଣକୁ ଚିହ୍ନିବା, ଜଣେ ଆଉ ଜଣକୁ ଜାଣିବା, ସୁଖ ଦୁଃଖରେ ଭାଗି ହେବା, ସେ ଜିନିଷଟା ହବନି। ଯେମିତି ଫରେନ୍ କଣ୍ଟ୍ରିରେ ଯେମିତି ଛୁଆକୁ ଜନ୍ମ ହେଲା ପରେ ଛାଡ଼ିଦେଲେ, କ୍ରେଚରେ ଛାଡ଼ିଦେଲେ, ତାଙ୍କର ଯୋଉ ଅର୍ଗାନାଇଜେସନ ସବୁ ଛାଡ଼ିଦେଲେ, ତା ପାଖରେ କିଛି କଣ୍ଟାକ୍ଟ ନାହିଁ। ସେମାନେ ମା ବାପାଙ୍କର ସେଇ ଆଟାଚମେଣ୍ଟ ତାଙ୍କର ମା ବାପା ନଥାଏ, ଯେମିତି ଆମର ଇଣ୍ଡିଆନ ସୋସାଇଟିରେ ରହୁଛି, ଏବେ ବି ରହୁଛି। କିନ୍ତୁ ଆସ୍ତେ ଆସ୍ତେ ଦେଖାଗଲାଣି ସେମାନେ ବି ସବୁ ଅଲଗା ଅଲଗା ହେଇଗଲେଣି। ମା ବାପା ଗୋଟେ ଜାଗାରେ, ଛୁଆମାନେ ଅଲଗା ଅଲଗା ଜାଗାରେ, ଦିଟା ଛୁଆ ହେଲେ ଦିଟା ଜାଗାରେ, ମା ବାପା ଗୋଟେ ଜାଗାରେ, ଏଇ ଟାଇପର। କିନ୍ତୁ ଏଇଟା ଯୋଉ ସୋସିଆଲ ବଣ୍ଡିଙ୍ଗଟାକୁ ବହୁତ ଆଫେକ୍ଟ କରୁଛି।
ଭାଉଜ, ଆଉ ଗୋଟେ କଥା ପଚାରିବି। ଆମେ ଟିକେ ଟିକେ ପଳେଇଲେ କୁଆଡ଼େ ରୋମାଣ୍ଟିକ, ଆଉ ଟିକେ ଅଲଗା ଦୁନିଆକୁ ପଳେଇଥିଲେ। ବର୍ତ୍ତମାନ ଭାଇ ଆପଣଙ୍କୁ କେତେଥର I love you କହିଛନ୍ତି ନା କେବେ କହିନାହାନ୍ତି? ଆପଣ କହିଛନ୍ତି?
ନା।
କାହିଁ କହୁଛନ୍ତି? ମାନେ ବହୁତ ଦିନ, 34 ବର୍ଷ ହେଲାଣି ବାହାଘର।
ଆସିନି ସେମିତି ସୁଯୋଗ।
ଆଉ
ନା, ସୁଯୋଗ
ସେ
ଆଉ ଇଚ୍ଛା ନାହିଁ।
ଏଟା ତ ଭିତରେ ଅଛି, ବାହାରେ କହିବା କଣ ନିହାତି ଜରୁରୀ ଅଛି?
କହିବାଟା କେବେ ଦରକାର ବା ଶୁଣିବାଟା ଦରକାର।
ଏଟା ଭିତରେ ଅଛି, ଇଏ ଅଛି। Internal।
ରୋଷେଇ ଘରେ ଯାଇକିରି କେତେବେଳେ କହିବା କାନରେ I love
ନା, ରୋଷେଇକୁ ଯାଆନ୍ତିନି।
ଟୋଟାଲ ଯାଆନ୍ତି? ଆପଣ ହେଲ୍ପ କରନ୍ତି?
ନା।
ଭାରି ସେଲଫିସ୍।
କେତେବେଳେ ଚିଡେଇବାକୁ ମୁଁ ଯାଇକି ହାଏ
ମାନେ ରୋଷେଇ ବେଳେ ଚିଡେଇବେ ଭାଇ ନା?
କେତେବେଳେ ଗୋଟେ ଛିଡା ଯାଇ କହେ।
କରନ୍ତିନି, ଜାଣିଛନ୍ତି ଯଦି ସବୁ ରୋଷେଇ କରନ୍ତି।
ହାଏ ବ୍ୟୁଟି କୁଇନ୍, ଏମିତି କେତେବେଳେ କେତେବେଳେ ଏମିତି କହିଦିଏ, ଛିଡେଇବା ପାଇଁ କହିଦିଏ। ସିଏ ତାର କିଛି ଫରକ ପଡ଼ିବା ନାହିଁ।
ଆଚ୍ଛା, ଗୋଟେ ଭାଇଙ୍କ ଗୋଟେ ଗୀତ କହିଦିଅନ୍ତୁ, ସୁନ୍ଦର ଗୀତଟା ଆପଣ।
ଗୀତ ଶ୍ରୋତା।
ନହେଲେ କବିତାଟେ କହିଦିଅନ୍ତୁ।
କିଛି ବି ମୁଁ ଜାଣିନି ସେ ବିଷୟରେ।
ନହେଲେ ହେ ନାଥ ବୋଲି ଟିକେ ଡାକିଦିଅନ୍ତୁ।
ଆପଣ କଣ ଡାକନ୍ତି? ସିଏ ତ ଡାକନ୍ତି ଲୀନା ବୋଲି ଡାକନ୍ତି, ଆପଣ କଣ ଡାକନ୍ତି?
ବୈଦୁର୍ଯ୍ୟ ନାଥ ଅଛନ୍ତି।
ମୁଁ କହିଲି, ଶୁଣନ୍ତୁ, ମୁଁ ଆପଣ କୁହେ ତ।
ନାଥ ଶୁଣନ୍ତୁ।
ନାଇଁ, ଶୁଣନ୍ତୁ ବୋଲି କୁହେ।
କାହିଁକି ନାଥ ଶୁଣିବା କହିବାର କଣ ଅସୁବିଧା ଅଛି?
ନାଇଁ, ଯେହେତୁ ଆମ ଶାଶୁଘରେ ସମସ୍ତେ ସମସ୍ତେ ଆପଣ ପିଲାମାନେ ଆପଣ ଡାକନ୍ତି, ଆମେ ବି ସେଇ ଅନୁସାରେ।
ନାଇଁ, ଆପଣ କେବେ କହିନାହାନ୍ତି ରୋମାଣ୍ଟିକ ମୁଡରେ? ନାଁ ଧରି କେବେ ଡାକିଛନ୍ତି?
ନା।
ନାଥ ବୋଲି ଡାକିନାହାନ୍ତି?
କିଛି
ନା, ବୈଦୁର୍ଯ୍ୟ କାଟିକି ନାଥଟାକୁ ଲଗେଇଦେଲେ କଣ ଅସୁବିଧା?
କିଛି କେବେ ଡାକିନି।
ଡାକିନାହାନ୍ତି।
ଏମିତି ଗୋଟେ ସମୟ ଅଛି ଯାହାକି ଆପଣଙ୍କୁ ବହୁତ ଭଲ ଲାଗିଥିଲା ଯେ ମୁଁ 100% ମୋ ସ୍ୱାମୀକି ଗୋଟେ ସ୍ୱାମୀ ପାଇଛି, ଯାହାକି ମୁଁ 100% ସବୁ କିଛି ପାଇଛି?
ହଁ, ସେଇଟା ତ ପୁରା ଠିକ।
ଭଲ ସ୍ୱାମୀ।
ସବୁ ଭଲ ସ୍ୱାମୀ।
ପିଲାଙ୍କ ପାଇଁ ପିଲାଙ୍କ ପାଇଁ ବହୁତ ଭଲ, ଯେହେତୁ ପିଲାଙ୍କୁ କିଛି କୁହନ୍ତିନି ତ, ତେଣୁ ଭଲ ଆଉ।
ଆପଣଙ୍କ ଦୃଷ୍ଟିରେ ଭଲ ସ୍ତ୍ରୀ?
ଭଲ।
ମୁଁ କୁହେ।
ଆପଣ କେତେବେଳେ ଭାବିଛନ୍ତି ମୁଁ ୱାଇଫ ପାଇଛି, 100% ପାଇଛି?
ହଁ।
ବହୁତ ବହୁତ ଡେରିରେ ସାର୍ କହିଲେ, ବହୁତ ଡେରିରେ କହିଲେ ହଁ ନା ନା, ଏବେ ଡେରିରେ, ବହୁତ ଡେରିରେ କହିଲେ ହଁ ବୋଲି।
ଯାହା କହିବେ ଯାହା କହିବେ ଯାହା କହିବେ ଦର୍ଶକ ସତ କହିବେ। ହଁ।
କିଛି ଗୋଟେ ଅଛି।
ନାଇଁ, କିଛି ଯାହା କହିବେ ଦର୍ଶକ ସତ କହିବେ।
ଆଉ ତ କଣ
ସତ।
ସେଇଟା ମୁଁ କହିପାରିବିନି।
ନାଇଁ, ଏତେ ଡେରିରେ କହିବାର ମାନେ କଣ?
ସେଟା ସେ ତା ମନେ, ସେ ତ କୁହନ୍ତିନି କିଛି।
ମୁଁ ସବୁବେଳେ କଥାରେ କଣ ଗୋଟେ ବିଶେଷଣ, ଗୋଟେ ଉପସର୍ଗ ଲଗେଇ କହିବା ଚାହୁଁ, ଭାବିଲି କଣ ଉପସର୍ଗ ଲଗେଇବି, ତାହେଲେ ଉପସର୍ଗ ଲଗେଇବାର କିଛି ଆସିଲାନି, ତେଣୁ ସିଧା ଡାଇରେକ୍ଟ କହିଦେଲି।
ଦର୍ଶକ ବନ୍ଧୁ, ଆମେ କଥା ହଉଛୁ କିନ୍ତୁ ଆମେ କଳି କରିବାକୁ ଆସୁନୁ। ଆମେ ମଜା ଟିକେ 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 ଆଦାୟ କରୁଛୁ, କାରଣ ଟିକେ ଟିକେ ନହେଲେ ଭିତରୁ କଥା ବାହାରିବ।
ବାହାରିବ।
ନିଶ୍ଚିତ ଭାବରେ ଆଉ କିଛି ପଚାରିବେ ନିଶ୍ଚିତ ଭାବରେ ମୋ ସହଯୋଗୀ ଅଛନ୍ତି। ମୁଁ ତ ଅନେକ କଥା ପଚାରୁଛି, ଆହୁରି ପଚାରିବି। ମୋ ସହଯୋଗୀ ମଧ୍ୟ ସେ ତାଙ୍କୁ କହିବେ, ଆଉ କିଛି ପଚାରିବେ।
ବାହାଘର ହେଇଗଲା, ମ୍ୟାରେଜ ପରେ ଆପଣ ଆସିଲେ ଜୀବନ ସାଥୀ ଘରକୁ ବା ଆପଣଙ୍କର ସ୍ୱାମୀଙ୍କ ଘରକୁ, ଆପଣ ସେଠି ପ୍ରଥମ ଦିନ କେମିତି ଲାଗିଥିଲା?
କିଛି ନାହିଁ, ଯେମିତି ଆସିଛି।
ନାଇଁ, କିଛି ଡର ଲାଗିଥିଲା କେମିତି?
ନାଇଁ, ଡର ଲାଗିଥିଲା।
ଶଙ୍କା ଲାଗିଥିଲା?
ଯେହେତୁ ପରିବେଶ ଭଲ ଥିଲା, ଘର ପରିବେଶ ଥିଲା, ସମସ୍ତେ ମିଶିକି। ଶାଶୁଘରେ ସେମିତି କିଛି କିଏ ଜଏଣ୍ଟ ଫ୍ୟାମିଲି ଗୋଟେ ଥିଲା, ନଣନ୍ଦ ତିନି ଜଣ, ଦିଅର 2 ଜଣ, ସେମିତି ଜଏଣ୍ଟ ଫ୍ୟାମିଲି ମା ସବୁ ଭଲ ଥିଲା।
ସେଥିରେ joint family ଆସିଥିଲେ।
ତେଣୁ କିଛି ନା, ଆଜି ପର୍ଯ୍ୟନ୍ତ ବି ଭଲ ଅଛି।
ଭଲ।
ସେମିତି କିଛି ନାହିଁ।
କିଛି
ତେଣୁ ସେ ପରିବେଶରେ ସେମିତି କିଛି ଲାଗିନଥିଲା।
କିଛି ଫରକ ଲାଗିଥିଲା ସେମାନେ
ହନିମୁନ ବନେଇବାକୁ ଫାର୍ଷ୍ଟ ଟାଇମ୍ କରି କୁଆଡ଼େ ଯାଇଥିଲେ?
କୁଆଡ଼େ ଯାଇନି।
କୁଆଡ଼େ ଯାଇନଥିଲେ? ଏଇଟା ମିଛ।
ସେ ଆକ୍ଚୁଆଲି କଣ ନା ସେ ସମୟରେ କାହିଁ ଯାଇନୁ, ତାର ପରୀକ୍ଷା ଥିଲା actually।
ନାଇଁ, ନାଇଁ, ନାଇଁ,
ତାର ଫାଇନାଲ ପରୀକ୍ଷା ଥିଲା, ତେଣୁ ବାହାଘର ପରେ ମୁଁ ଗୋଟେ ମାସେ ରହିଲି।
ଆମେ ଏଇଠି ପରୀକ୍ଷା ଦେବାକୁ ପଳେଇଲି।
ମାସେ ତ ନୁହଁ,
ସେ ସବୁ ଆସିଥିଲି, ଶାଶୁ ଶ୍ୱଶୁର ଏଇଠି କରୁଥିଲି। ତେଣୁ ଏଇଠି ଥିଲି, ପରିବେଶ ସେମିତି କିଛି ନାହିଁ ଯେ ଗୋଟେ କୁଆଡ଼େ ବାହାରକୁ ଯିବୁ, ପରିବେଶ
ସମୟ ନଥିଲା।
ହଁ।
ଘର ପରିବେଶ ଖରାପ ଅଛି।
ଘର ଶୋଭ, ହଁ।
ନାଇଁ, ଖରାପ ଅଛି, ସେମିତି କିଛି ନଥିଲା, ଭଲ ଥିଲା। ମୁଁ ସିଙ୍ଗଲ ଫ୍ୟାମିଲିରୁ ଆସିଥିଲି, ମୁଁ ଗୋଟେ ଝିଅ କି ଜଏଣ୍ଟ ଫ୍ୟାମିଲି।
ଘରେ ଏଇଠି
ସେମାନେ ଚାରି ଜଣ, ବାପା ମା, ତିନି ଛଅ ପାଞ୍ଚ ଜଣ, ବାପା ମା, ଦୁଇ ଭାଇ, ଇଏ ବଡ।
କେତେବେଳେ ଯାଇଛନ୍ତି ଆପଣଙ୍କୁ ଲାଗିଛି ମାନେ ଆପଣ ଗୋଟେ ବାଟରେ ଯାଉଛନ୍ତି, କିଛି ସ୍ୱାମୀ ଆଗୁଆ ପଳେଇଛି, ଆପଣ ପଛରେ ରହିଯାଇଛନ୍ତି ବା ଗାଡ଼ି ଫେଲ ହେଇଛି, ଆପଣ ଚଢି ଯାଇଛନ୍ତି, ସେମିତି କିଛି ଘଟଣା ଘଟିଛି? ନା ସ୍ୱାମୀ ଆପଣଙ୍କୁ ଛାଡ଼ିକି ଚାଲି ଯାଇଛନ୍ତି କେତେ ବାଟ ଆଗକୁ, କିଛି ସେମିତି ଘଟିଛି କି ନା? ପାଖାପାଖି ସଦାବେଳେ ରହିଛନ୍ତି?
ହଁ, ସେମିତି।
ନାଇଁ, ଦେଖାଯାଏ ଯୋଉ ପାର୍ଟି ଫଙ୍କସନରେ ସାର୍ ଯାଆନ୍ତି, ସମସ୍ତେ ଲୁଚାନ୍ତି ତାଙ୍କ ସ୍ତ୍ରୀ ସମସ୍ତଙ୍କ ଆଗରେ। ଆମେ ଯେତିକି ଦେଖିଛୁ ଯେ ସ୍ତ୍ରୀ କି ନବୁନି। କାହିଁକି ନବୁନି ନା ସେଠି ଆମକୁ ଗୋଟେ ସ୍ୱତନ୍ତ୍ର ପରିଚୟ ଦେବାକୁ ପଡ଼େ, ଆମ ସ୍ତ୍ରୀମାନଙ୍କୁ ଆଗେ ଦେଖିଦେବ। ମନେକର ସାର୍ ଯଦି ମାନେ ସେମିତି ଗୋଟେ କାହା ସହିତ ଗୋଟେ ଆଟାଚମେଣ୍ଟ ଥିବ, ନାଇଁ ସ୍ତ୍ରୀ କି କାହିଁ ଦେଖିବି, ମୁଁ ତ ଏକୁଟିଆ ହେଇକି ଭଲ। ଆଉ ସେମିତି କିଏ?
ହଁ, ସେମିତି କେବେ ଅନୁଭବ କରିନି, କାହିଁକିନା
ମୋ କେସରେ ଓଲଟା, ମୁଁ ତାକୁ ନେଇକି ଯାଏ ସବୁବେଳେ। ଚାହେଁ ଯାଉ।
ହଁ, ସେ ସବୁବେଳେ ଡାକନ୍ତି, ମୁଁ ତ ବେଶୀ
ସେ ସବୁବେଳେ ଯାଇପାରେନି।
ଆଚ୍ଛା, ଫଙ୍କସନରେ ଆପଣଙ୍କୁ ଗୋଟେ ଜାଗାରେ ବସେଇ ଦେଇ ସେ ପଳାନ୍ତି ନା କଣ?
ସିଏ ତା ଗୀତ ଗାଇବା ଲୋକ, ସିଏ ତାଙ୍କର ଅଲଗା କାମ ବିଷୟରେ, ମୁଁ ଟିକେ ମିଶି ପାରେନି ଲୋକଙ୍କ ସହିତ।
ସେ ଗୋଟେ ଜାଗାରେ ବସିଥାଏ, ମୁଁ ଘିରି ଘିରି ବୁଲୁଥାଏ।
ଯାହା ହଉ, ମିଶି ପାରନ୍ତିନି ବୋଲି ସେ ନିଅନ୍ତି। ଯଦି ମିଶି ପାରନ୍ତେ ତାହେଲେ ଆଉ ସେ ନିଅନ୍ତି।
ନାଇଁ, ଶାଶୁ ଶ୍ୱଶୁର ଶାଶୁ ଆମର ଟିକେ ମିକ୍ସିଂ, ଯୁଆଡ଼େ ଯାଆନ୍ତି ଆମକୁ ନେଇଯାଆନ୍ତି ସମସ୍ତେ। କିନ୍ତୁ ମୁଁ ଗଲେ ସେ ଗୋଟେ ଜାଗାରେ ବସିଯାଏ। ମୁଁ ଯେତେବେଳେ କହୁଛନ୍ତି କଣ କଥା ହେବି, କଣ କଥା ହେବି,
ଟିକେ ହଁ, ଟିକେ ଆପଣ ଅବଜର୍ଭ ମାନେ
ଇଣ୍ଟ୍ରୋଭର୍ଟ ଟାଇପର, ବେଶୀ କଥାବାର୍ତ୍ତା କରେ।
ହଁ, ତେଣୁ
ଆଚ୍ଛା, ସବୁଠୁ ଭାଇନା କଣ ଖାଇବାକୁ ବେଶୀ ପସନ୍ଦ କରନ୍ତି ଆପଣଙ୍କ ହାତ?
ସାଧା ସିଧା ସିଝା ସାଧା ଜିନିଷ।
ସନ୍ତୁଳା।
ରାଗ ତେଲ ମସଲା, ମୁଁ ଓଲଟା।
ସବୁ ସେ ରାଗ ମସଲା ବାଲା, ମୁଁ ସିଧା ସନ୍ତୁଳା, ଡାଲମା।
ଯାହା ଦେଲେ ଖାଆନ୍ତି, ଖାଇବାରେ ଗୋଟେ ଜିନିଷ ସେ କେବେ ଅବଜେକ୍ସନ କୌଣସି ଜିନିଷ କରନ୍ତିନି।
ଯେତେ ସିଧା ବେସର।
ଆଳୁ ସିଝା ଭାତ, ଡାଲି ଭାତ, ମାନେ ଯାହା
ଯାହା ଦେଲେ ଅମୃତ, ସବୁ ଭଲ।
ନା, ଯାହା ଥିବ ସାଧା ଜିନିଷ ଚଳିବ।
ତାପରେ ଏଇ ବୋଉ ଯେମିତି ଆସି ବୋଉର ସବୁ ରନ୍ଧା ଜିନିଷଟା ସବୁ ଶିଖିଗଲା, ତେଣୁ ମତେ ଭଲ ଲାଗେ ସବୁ ଆଉ
ଆମ ଶାଶୁ ଭଲ ରୋଷେଇ କରନ୍ତି, ସର୍ଭିସ ବି କରନ୍ତି, ରୋଷେଇ ବି ବହୁତ ଭଲ କରନ୍ତି, କାମ ବି କରନ୍ତି, ଧାନ ବି ବସାନ୍ତି, ସବୁ କାମ କରନ୍ତି।
ସବୁ ଘରେ ସବୁ ଗାଈ ଧାନ ବସେଇବା, ସବୁ କାମ କରେ।
ଜାଣିବା ଶିଖିବାକୁ ଶିଖିଗଲି ଆଉ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଏତେ ଦିନ ବିବାହର ରାସ୍ତାରେ ସେ ଦିନେ ମଧ୍ୟ I love you କହିନାହାନ୍ତି, ରୋଷେଇ ଘରେ କହିନାହାନ୍ତି କି ବାହାରେ କହିନାହାନ୍ତି।
ଅନ୍ତର ଭିତରେ ଥିଲା କିନ୍ତୁ କହିନାହାନ୍ତି।
କୌଣସି ଭାବରେ ସେ ଚିନ୍ତା କରିଥିଲେ ମଧ୍ୟ କେବେ କହିନାହାନ୍ତି। କିନ୍ତୁ ଆଜି ସମସ୍ତେ ଦେଖୁଛନ୍ତି, ଏଠି I love you କରିବାକୁ ପଡ଼ିବ, ଏଠି I love you କରିବାକୁ ପଡ଼ିବ, ନହେଲେ ଆମେ ଛାଡ଼ିବୁନି।
ଆପଣ କହିନାହାନ୍ତି, କହିଥିଲେ ଆମେ ଛାଡ଼ି ଦେଇଥାନ୍ତୁ।
ଭାଇ କହିବେ I love you ଧରିକି, ଆପଣ ବି କହିବେ I love you, ହେଇଯିବ।
ନହେଲେ କୁହନ୍ତୁ ମୁଁ ତୁମକୁ ଭଲ ପାଏ।
ନାଇଁ, I love you.
ଚିନ୍ତିକା ଗୀତ ହେଇଯିବ।
I love you ଭାଇନା କହିବେ, ତାପରେ ଭାଉଜ କହିବେ।
ମୁଁ କହିବି, ମୋ ସେକେଣ୍ଡ ଲାଗିବ।
ହଁ, କହିଦିଅନ୍ତୁ। ହଁ।
I love you.
ଦର୍ଶକ ବନ୍ଧୁ, ଇଏ ହଉଛି ମଜା। ଆମେ ଏଇ ଜାଗାକୁ ଯିବାକୁ ଚାହୁଁଥିଲୁ, କାରଣ ଯୋଉ କଥାଟା ନ ହୋଇଥାଏ ଘର ଭିତରେ, ଆମେ ଆପଣଙ୍କ ଆଗରେ କରିବାକୁ ବାଧ୍ୟ। କାରଣ ଆମେ ସେଥିପାଇଁ ଆପଣଙ୍କ ପାଖକୁ ଆଣି ଯୋଡ଼ି ନମ୍ବର ୱାନ୍। ଯୋଉ ଯେତେ ବଡ଼ ରାସ୍ତା ଥିଲେ ନା କାହିଁକି, ଯେତେବେଳେ ସମସ୍ତ ଦର୍ଶକଙ୍କ ଆଗରେ I love you କୁହନ୍ତି, ସେଠି ଗୋଟେ ଭଲ ପାଇବା ଗୋଟେ ଅଲଗା ପ୍ରକାର ଥାଏ ନିଶ୍ଚିତ ଭାବରେ।
ଯୋଡ଼ି ନମ୍ବର ହବା ପାଇଁ ଆମର ଦର୍ଶକମାନଙ୍କୁ ଦେଖିବାକୁ ପଡ଼ିବ ଯୋଡ଼ି ନମ୍ବର ୱାନରେ କିଏ କେତେ ସତ କଥା କହୁଛନ୍ତି ଏବଂ କେତେ କାହାର କେତେ ଭିଉର୍ସ ବଢୁଛି ଏବଂ କେତେ କମେଣ୍ଟ ବା ସେୟାର କରୁଛନ୍ତି କେତେ ଜଣ ଏବଂ କାହାର ଆପଣଙ୍କୁ ଚମତ୍କାର ଲାଗୁଛି ବା ଜାଣୁଛନ୍ତି ଯେ ପୁରା ୟୁଜଫୁଲ, ମାନେ ସମସ୍ତେ ମାନେ ରିଏଲ କଥା କହୁଛନ୍ତି, ଯାହାକି ପ୍ରକୃତ କଥା, ଯାହାକି ପ୍ରକୃତି ଭଳିଆ ଲାଗୁଛି, ମାନେ ତା ଦେହରେ ନାହିଁ କିଛି ମାନେ ବତେଇକି, ହଁ ଆମେ କହୁ, ମାନେ ଜଣଙ୍କୁ ବତେଇକି ଶିଖେଇକି ଆଣିବା ଯେ ଏମିତି କହିବା, ନେଚୁରାଲ ଲାଗୁଥିବ ବାସ୍।
ନାଇଁ, ଆମେ ଏତିକି କହିବୁ ଯେ ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ ତ କରିବେ, ସେଇଟା ଆପଣଙ୍କର ହାତରେ ଅଛି। ଦର୍ଶକ ଜନାର୍ଦ୍ଦନ ଯାହା ଚାହିଁବେ ସେୟା କରିବେ। କିନ୍ତୁ ଆମକୁ ଭଲ ପାଇବା ଦେଲେ ଆମେ ଅନେକ କପୁଲ ଆଣିବୁ। କିନ୍ତୁ ଯୋଉ ଭଲ ପାଇବାଟା ଘରର ଚାରି କାନ୍ଥ ଭିତରେ ଥାଏ, ସେଇଟା ଯେତେବେଳେ ଗୋଟେ ବାହାରକୁ ଆସେ, ସେ ଭଲ ପାଇବାଟା ନିଆରା ଥାଏ। ଆଉ ସେ ଭଲ ପାଇବାର କଥା ଗୋଟେ ନିଆରା ଥାଏ, ତାର I love you କହିବା ତାର ମଧ୍ୟ ନିଆରା ଥାଏ। ଆଉ ଦୁଇ ଜଣ ଯାକ ଏକାଠି ହାତକୁ ହାତ ମିଶେଇ ହସିବା, ତାର ମଜା ମଧ୍ୟ ନିଆରା ଥାଏ। ସେଥିପାଇଁ ତ ଯୋଡ଼ି ନମ୍ବର ୱାନ୍। ତେଣୁ ଯୋଡ଼ି ହେଇକି ରହିବା ନିହାତି ଦରକାର ଯେ ସେ ଯୋଉଠି ଯେତେ ଦୂରରେ ଥାଉ ନା କାହିଁକି ଲାଗେ। ଆଜିକାଲି ଇଣ୍ଟରନେଟ୍ ଯୁଗ ହେଲାଣି, ପ୍ରତି ପାଖରେ ମଧ୍ୟ ଆପଣ ଦେଖିପାରିବେ ନିଜ ସ୍ତ୍ରୀ ଯେତେ ଦୂରରେ ଥାନ୍ତୁ। କିନ୍ତୁ ଯେତେବେଳେ ଘରୋଇ ଜୀବନ ଯେତେବେଳେ ଅତିବାହିତ କରିବେ, ରିଟାୟାରମେଣ୍ଟ ପରେ ଯେତେବେଳେ ଘରେ ଆପଣ ରହନ୍ତି, ସେତେବେଳେ ଗୋଟେ ନିଆରା ପରିବେଶ ଆସେ। କାହିଁକିନା ସେଇ ଦିନ ମନେ ପଡ଼ିଯାଏ, ସେଇ ଅଭୁଲା ଦିନ ଗୁଡ଼ାକ ପୁଣି ଦୋହରେଇ ଦିଏ। ସେଥିପାଇଁ ତ ଯୋଡ଼ି ନମ୍ବର ୱାନ୍ ନା ଭାଉଜ କଣ?
ମ୍ୟାଡ଼ାମ, ମୁଁ କହିବି ପିଲା, ଆପଣଙ୍କ ପିଲାଙ୍କ କଥା ଟିକେ, କେତୋଟି ପିଲା ଏବଂ କଣ କରୁଛନ୍ତି?
ଦୁଇଟା ପୁଅ। ବଡ଼ ପୁଅ ବିଇଡି କରୁଛି ଜର୍ଣ୍ଣାଲିଜିମ୍ ପରେ ପିଜି ପରେ ଜର୍ଣ୍ଣାଲିଜିମ୍, ପୁଣି ବିଇଡି କରୁଛି। ଆଉ ସାନ ପୁଅ ଡେଣ୍ଟାଲ ଇଣ୍ଟର୍ନସିପ୍ କରୁଛି, ଇଣ୍ଟର୍ନସିପ୍।
ଜୀବନରେ ରଗାରଗି ଦିନ ତ କେବେ ଆସିନି, ଆଉ ଯଦି ବି ହେଇଛି, ସାର୍ ତ ପୁରା ସାଇଲେଣ୍ଟ ରୁହନ୍ତି। ଆପଣ କେବେ ରାଗନ୍ତି? କେତେ ଜୋର ରାଗନ୍ତି?
ରାଗିଯାଏ।
ମାନେ ମାନିଗଲେ।
କେବେ ଟିକେ ରାଗିକି କହିବେ?
ନାଇଁ, ସେମିତି ତ କହିପାରିବିନି। ବେଳେ କହନ୍ତି ସେ କହିଲା
ସେ ପରିବେଶ ଦରକାର।
ମାନେ କିଛି ଗୋଟେ କହୁଥିବି, ସେ କିଛି କୁହନ୍ତିନି।
ମାନେ ସେ ସତ।
ନାଇଁ, ଅଭିନୟ ମାଧ୍ୟମରେ ଟିକେ କୁହନ୍ତୁ ଲୋକ।
ଶୁଣେ କିନ୍ତୁ ଚୁପ୍ ରହେ।
ଆଉ ସେ କିଛି କୁହନ୍ତିନି, ଘରେ ସାଇଲେଣ୍ଟ।
ହଉ, ତମେ ଯାହା କହୁଛ।
କାହାକୁ ରାଗନ୍ତିନି।
ଆରେ, ମୁଁ ଏତେ କଥା କହିଲିଣି, ତମେ କିଛି କହୁନ? ଇଏ
ନା, ମୁଁ ଏବେ ହଁ କି ନାହିଁ ନା, ପିଲାଙ୍କୁ ବି କିଛି କୁହନ୍ତିନି, ତେଣୁ ପିଲାମାନେ
ନାଇଁ, ଆପଣ କେବେ କହିନାହାନ୍ତି?
ସେମାନେ କହେ, ସେମାନେ କହେ, ମୁଁ ସେଦିନ କହିଥିଲି, ମନେ କି ନାହିଁ, ମନେ କି ନାହିଁ? ସେଦିନ ମୁଁ କହିଥିଲି, କହିଲି, କେଜାଣି କଣ କହିଥିଲି, ମୁଁ ଶୁଣିଥିବି ଯେ ବେଳେ ଜାଣିଶୁଣି ଅଶୁଣା କରିକି ରହିଯିବି, ଅଣଶୁଣା କରିକି ରହିଯାଏ। ମୁଁ ଯେତେବେଳେ ଦେଖିଛି ସିଗ୍ନିଫିକାନ୍ସ ନାହିଁ ତା ଭିତରେ, ଅଣଶୁଣା ହେଇଯାଏ।
ସେଦିନ କହିଥିଲି ହରଡ଼ ଡାଲି ଆଣିବାକୁ ଆଣିଲ।
ହଁ।
ଆଉ ଆଜି 2 ଦିନ ହେଇଗଲାଣି, ମୁଁ କେମିତି ଚଳଉଛି ଜାଣିପାରୁନ?
ନା, ସେଇଟା ବେଶୀ କୁହେନି ଯେ ପାଖରେ ଦୋକାନ ଥିବ, ନିଜେ ଯାଇକି ଆଣିବି।
ସେ ନିଜେ ଯାଇକି ଯାହା ମ୍ୟାନେଜ କରେ, ନିଜେ ମ୍ୟାନେଜ କରିଦିଏ।
କି ପିଲାଙ୍କ ଦ୍ୱାରା କିଛି ବେଳେବେଳେ କଣ ସେ କହୁଥିବ, ଶୁଣୁଥିବ କି ନ ଶୁଣୁଛନ୍ତି କି ପିଲାମାନେ ଏଠି ଗୋଟେ କଣ କହୁଥିବେ, ସେ ପିଲାଙ୍କୁ ବି କିଛି କୁହନ୍ତିନି।
କଣ
ପିଲାମାନେ ତାଙ୍କର ପାଠ କରନ୍ତୁ, ବୁଲନ୍ତୁ, ଛୋଟ ବେଳୁ ସେ ଯିଏ ଯାହା କରନ୍ତୁ, ସେ ତାଙ୍କର ଗୋଟେ ଜାଗାରେ ବସନ୍ତି, ତାଙ୍କ ଗୀତ ଭଲ, ତାଙ୍କ ମୋବାଇଲ ଭଲ, ତାଙ୍କ କାମ ଭଲ।
ଏତେ ଇଣ୍ଟରଫିୟର କରନ୍ତିନି?
ନା, କଣ ଜିନିଷରେ କରନ୍ତି, ଘରେ ବି ନାହିଁ।
ସମସ୍ତଙ୍କୁ ଆଟେଣ୍ଡ କରେ, କିନ୍ତୁ ବହୁତ ଗୁଡେ କାହା ସାଙ୍ଗରେ ପୁରା ଚିପିକି ରହେ।
ସମସ୍ତେ ଥିଲେ ଶାଶୁ ଶ୍ୱଶୁର ସେତେବେଳେ ବି ସେ ସେମିତି।
32 ବର୍ଷର ବସନ୍ତ କଟିଯାଇଛି ଏବଂ ସେ ଆଗକୁ ଆଗକୁ ଚାଲିଛନ୍ତି। ଦୁଃଖ ସୁଖ ଏବଂ ରାଗ ରୋଷ ତ ନିଶ୍ଚୟ ରହିବ ଫ୍ୟାମିଲି ଭିତରେ ଏବଂ ସେଇଟା ନଥିଲେ ପ୍ରେମ କୋଉଠି ରହିପାରିବ? ତେଣୁ କିନ୍ତୁ ଆପଣ ରାଗ ରୋଷ ଏତେ ମାତ୍ରାରେ କରନ୍ତୁନି ଯାହାକି ଆମ ଡିଭୋର୍ସ କେସ୍ ନ ହେବେ ଯୋଉ।
ନାଇଁ, ସିଏ ତ ଡିଭୋର୍ସ ଅଲଗା କଥା। ବର୍ତ୍ତମାନ ଆପଣ ଦେଖନ୍ତୁ, ଯୋଉ କଥାବାର୍ତ୍ତାରୁ ଆପଣ କିଛି ଉପଲବ୍ଧି କରିଥିବେ ଯେ ଭାଉଜ ଏତେ ସ୍ଲୋଲି କଥା ହଉଛନ୍ତି, ଭାଇନା ଟୋଟାଲ ସେଥିରେ ମୁଣ୍ଡ ପୁରାନ୍ତିନି, ତେଣୁ ପଳିବା ହବ କାହିଁକି? ଯଦି ହେଲା ବି ସେ ତା କିଛି ମାନେ ହିଁ ନଥାଏ, କାରଣ ଏଭଳିଆ କପୁଲ ପାଖରେ ସବୁଠୁ ଭଲ।
ସାଇଲେଣ୍ଟ ରହିଯାଅ ତ ବହୁତ ଭଲ। ସଦାବେଳେ ରହିବେନି, ଆନ୍ସର ଟିକେ ଦେବେ, କଣ ଆର ଲୋକଟି ପୁରା ବାୟା ହେଇଯିବ।
ନିଶ୍ଚିତ ଭାବରେ ଗୋଟିଏ ସୁନ୍ଦର ଗୀତ ଆଉ ଗୋଟେ ଶୁଣିବା। ଆମେ କଥାବାର୍ତ୍ତା କଥା ହେଉଛେ, ଯେହେତୁ ଭଲ କଣ୍ଠଶିଳ୍ପୀ ଜଣେ, ତାଙ୍କ ସହିତ ଅନେକ ଷ୍ଟେଜରେ ମଧ୍ୟ ମୁଁ ନିଜେ ମଧ୍ୟ ସାମିଲ ଅଛି। ଗୋଟେ ଗୀତ ମଧ୍ୟ ପୁଣି ଶୁଣିବା। ଭାଉଜ, ଏତେ ଗୀତ ଯେତେବେଳେ ଗାଆନ୍ତି, ଭାଇନା ଗାଆନ୍ତି, ଆପଣଙ୍କୁ କେମିତି ଲାଗେ ଗୀତ ଶୁଣିକି?
ଶୁଣେ। ସେ ତାଙ୍କ ତାଙ୍କ ପସନ୍ଦ ସେମିତି।
ଆପଣଙ୍କୁ ଲାଗେନି ମୁଁ ଗୋଟେ
ମୁଁ ଗର୍ବିତ, ଗୋଟେ ସିଙ୍ଗର ପାଇଛି, ଗୀତ।
ଆଉ ସେଇଟା ନିହାତି ମତେ ସେ ଯେହେତୁ ସେ କଳା ଉପରେ କିଛି ଆସେନି, ତାଙ୍କର ଶାଶୁଘରେ ସମସ୍ତେ ଗୀତ ଗାଆନ୍ତି, ପିଲାମାନେ ବି ଗୀତ ଗାଆନ୍ତି।
ଗର୍ବ ଲାଗେ।
କିନ୍ତୁ ଏବେ ଟାଇମ୍ ନାହିଁ ବୋଲି।
ବାହାଘର ଭିତରେ ଗୀତ ଶୁଣି ନାହାନ୍ତି?
ସେ ପରିବେଶ ହିଁ ଅଲଗା ଥିଲା, ଯେହେତୁ ଗାଁ ପରିବେଶ।
ନା, ଯେତେବେଳେ ବାହାଘର ବେଦିରୁ ସରିକିରି କାରରେ ଯେତେବେଳେ ନିଜ ଘରକୁ ଯାଉଥାନ୍ତି, ଆପଣ ଶାଶୁ ଯାଆନ୍ତି, କାର ଭିତରେ ଗୋଟେ ରୋମାଣ୍ଟିକ ଗୀତ ଗାଇନାହାନ୍ତି?
ନାଇଁ, ସେ ଗୋଟେ କଣ ଗାଁରେ ବାହାଘର ହେଇଥିଲା ତ, ଗାଁ ପରିବେଶ, ଗୋଟେ ଗାଁ ଲୋକ ବି ଥିବେ ସାଙ୍ଗରେ।
ହଁ
ସେଇଟା ଟାଉନ ପରିବେଶରେ ତାର ଜେଜେବାପା ଜେଜେମା ଥିଲେ ଗାଁରେ, ତାଙ୍କ ହିସାବରେ ବାହାଘର, ସେମାନେ ବାହାଘର କରିଥିଲେ ମୋର ଯେତେବେଳେ ତାଙ୍କର ପୁଅ ଝିଅ କେହି ନାହାନ୍ତି।
ଅଲଗା। ଗୀତ ଯେତେବେଳେ ରେଡି ହେଇଗଲା, ଆମେ ଗୀତ ଶୁଣିବା। ଆଉ ସୁନ୍ଦର ଗୀତ ଟିଏ ଆସ।
ମୁଁ ଅନୁରୋଧ କରିବି ବର୍ତ୍ତମାନ ଟିକେ ଭାଉଜଙ୍କୁ ଲୁକ୍ ଦେଇକି ଭାଇନା ଗାଇବେ।
ଆଚ୍ଛା, ଲୁକ୍ ଦେଇ ଗାଇବି ଗୀତଟା ବି ସେ ମୁଁ ବାଛିଛି। ମୁଁ ଆକ୍ଚୁଆଲି ମୁକେଶ ଜୀଙ୍କର ବଡ଼ ଫ୍ୟାନ୍। ମୋତେ ତାଙ୍କ ଗୀତଟା ବହୁତ ଭଲ ଲାଗେ, ସବୁ ଗୀତ, କାହିଁକିନା ପ୍ରେମ ଗୀତ ହଉ କି ଦୁଃଖ ଭରା ଗୀତ ହଉ, ସବୁଟା ଟଚିଂ ପୁରା। ତାଙ୍କର ଯୋଉ ୱାର୍ଡସ୍ ଅଛି ସେଟା ଟଚିଂ, ସେଥିପାଇଁ ମୋତେ ଭଲ ଲାଗେ। ଆଉ ଷ୍ଟେଜରେ ବି ସେ ମୁକେଶ ଗୀତ ଅନେକ ଗାଇଛି, ସେଥିରୁ ଗୋଟେ ଗାଉଛି, ଯଦି ଗୋଟେ ଡୁଏଟ୍ଟା, ହେଲେ ମୁଁ ସବୁ ଗାଉଛି, କାରଣ ସେ ଗାଇପାରିବନି। ଗୋଟେ ଦୁଇଟି ପଦ ଜଷ୍ଟ ଗାଉଛି। महबूब मेरे, महबूब मेरे, तू है तो दुनिया कितनी हसीं है, जो तू नहीं तो कुछ भी नहीं है। महबूब मेरे, महबूब मेरे, तू है तो दुनिया कितनी हसीं है, तू नहीं तो कुछ भी नहीं है। महबूब मेरे, महबूब मेरे, तू हो तो बढ़ जाती है कीमत मौसम की, तू है तो बढ़ जाती है कीमत मौसम की, ये जो तेरी आंखें हैं शोला शबनम की, यही मरना भी है मुझको, मुझे जीना भी यही है। महबूब मेरे, महबूब मेरे, महबूब मेरे, महबूब मेरे, तू है तो दुनिया कितनी हसीं है, जो तू नहीं तो कुछ भी नहीं है। महबूब मेरे, महबूब मेरे, महबूब मेरे, महबूब मेरे।
ଟିକେ କାନ୍ଧରେ ପକେଇ ଦିଅନ୍ତୁ। ୟେସ୍।
ମାନେ ଏତେ ସମୟ ଗୀତ ଗାଇଲେ, ଭାଉଜକୁ ଦେଖି
ଚାହିଁଲେନି କିନ୍ତୁ। ହଉ, ଠିକ ଅଛି। କିନ୍ତୁ ସେଇ ଗୀତର ମନେ ନଥିଲା ସେ, ମୁଁ ଭାବୁଛି ଗୀତର ମନେ ନଥିଲା। ଗୀତ ମନେ ଥିଲେ ପଛେ ଭାଉଜଙ୍କୁ ଚାହିଁ
ନା, ଆମେ ଏଇଥିରୁ ଶିଖିଲୁ, ଗୀତ ଭିତରେ ସେ ଏତେ ହଜି ଯାଇଥିଲେ, ନିଜ ସ୍ତ୍ରୀକି ଭୁଲି ଯାଇଥିଲେ।
ନାଇଁ, ଗୀତଟା ମନେ ନଥିଲା, ସେଥିପାଇଁ ଚାହିଁନଥିଲେ।
ମେହବୁବ ପାଇଁ ଗାଉଛ ମାନେ ତ ମେହବୁବ ଉଦ୍ଦେଶ୍ୟରେ ଗାଉଛ ନା।
ଗାଉଛୁ ନା,
ଖାଲି ସାମ୍ନାରେ ଦେଖିଲେ ହବନି, ଭିତରେ ଅଛି ନା।
ତେଣୁ ସେ ଦେଖି ଦେଖିବାକୁ ଚାହିଁନଥିଲେ।
ଭିତରେ ବାହାରେ ଜରୁରୀ ଅଛି। ଅନ୍ତର୍ଦୃଷ୍ଟିରେ ଅଛି।
ନିଶ୍ଚିତ ଭାବରେ ଆଜି ବହୁତ ଖୁସିର ଦିନ। ଆମେ ଚାହୁଁଛୁ ଏଇ ଗୀତରେ ଭାଉଜ ଟିକେ ହାତ ଧରି I love you ଆଉ ଥରେ କୁହନ୍ତୁ।
ଆଚ୍ଛା।
ଏଇଟା ଭାରି କଷ୍ଟ।
ଗୀତଟା ବହୁତ ବଢିଆ ଲାଗେ।
ଆକ୍ଚୁଆଲି ଏଇଟା ବହୁତ କଷ୍ଟ ପାଠ, କାରଣ ସମସ୍ତଙ୍କ I love you କହିଲେ ଟିକେ ଲାଜ ଲାଗେ। କିନ୍ତୁ ଏତେ ବଡ଼ ଗୀତ ଯେତେବେଳେ ହେଲା, ଭାଇ ଟୋଟାଲ ଚାହିଁନାହାନ୍ତି।
ବହୁତ ବଢିଆ ଲାଗିଲା।
ଭାଉଜ ଅଣେଇ ଗଣେଇ ଚାହୁଁଥାନ୍ତି, ମୁଁ ଦେଖିଛି। କିନ୍ତୁ ଭାଇ ତ କହିଦେଲେ।
ବହୁତ ଭଲ ଲାଗିଲା ବୋଲି କୁହନ୍ତୁ।
ହଁ, ବର୍ତ୍ତମାନ ଭାଉଜ ଟିକେ ହାତ ଧରିକି ମୋ ଏଇ ଗୀତଟି ପାଇଁ ବହୁତ ବହୁତ ଧନ୍ୟବାଦ, I love you.
ଗୀତ ବହୁତ ଭଲ ଲାଗେ।
ହାତ ଧରନ୍ତୁ।
ବହୁତ ବଢିଆ।
ନିଶ୍ଚିତ ଭାବରେ ଏତେ ସୁନ୍ଦର ଗୀତ, ସୁନ୍ଦର ଯୋଡ଼ି ପାଇଲେ। ଆମକୁ ତ ନିଶ୍ଚିତ ଭାବରେ ସମୟ ଇସାରା ଦେଲାନି ବିଦାୟ ନେବାର, କିନ୍ତୁ ଗୋଟିଏ କଥା, ଏମିତି ଯୋଡ଼ି ରୁହନ୍ତୁ, ସବୁବେଳେ ଯୋଡ଼ି ହେଇ ରୁହନ୍ତୁ ନିଜ ପରିବାର ସହିତ, ନିଜ ସ୍ତ୍ରୀ ସହିତ। ଦେଖିବେ ବହୁତ ସୁନ୍ଦର ଲାଗିବ ସେ ଘର, ଆଉ ସୁନ୍ଦର ପରିବେଶ ମଧ୍ୟ ରହିବ। ଯେତେ ମନାନ୍ତର ହଉନା କାହିଁକି, ଯଦି 2 ମିନିଟ୍ ଭିତରେ ଯଦି ମନାନ୍ତରଟା ଠିକ୍ ଭାବରେ ଏକାଠି ହେଇଯାଏ, ସେ ଘରେ କେବେ ବି ଅଶାନ୍ତି ରହିବ ନାହିଁ। ଏଇଟା ହେଉଛି ସବୁଠୁ ବଡ଼ କଥା। ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆଜିର ଯୋଡ଼ି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି, କାରଣ ଆମ ପାଖରେ ବି ସମୟ କମ୍, ଆମେ ଚାହିଁଲେ ମଧ୍ୟ ଅନେକ ଗୀତ ଶୁଣେଇ ପାରୁନୁ, ସେଥିପାଇଁ ଦୁଃଖିତ। କିନ୍ତୁ ଏମିତି ଯୋଡ଼ି ଆମେ ନେଇ ଆସିବୁ ଆପଣମାନଙ୍କ ପାଇଁ। ହେଲେ ଆପଣଙ୍କର ଭଲ ପାଇବା, ଆପଣଙ୍କର ଯେଉଁ ଭଲ ପାଇବାଟା ଅଛି, ଆମକୁ ନିଶ୍ଚୟ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଚ୍ୟାନେଲକୁ ନିଶ୍ଚୟ ଦେଖିବେ। ଏବଂ ଆମ ଚ୍ୟାନେଲ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ MA production official ଆପଣ ୟୁଟ୍ୟୁବରେ ମାରିକି, ସର୍ଚ୍ଚ ମାରିକିରି ଆପଣ ଲଗ୍ଇନ୍ କରିପାରିବେ ଏବଂ ବେଲ୍ ଆଇକନ୍କୁ ଦାବିକିରି ଆପଣ ସବସ୍କ୍ରାଇବ୍ କଲା ପରେ ଆମେ ଯେକୌଣସି ଭିଡ଼ିଓ କରିବୁ, ଆପଣଙ୍କ ପାଖକୁ ପ୍ରଥମେ ଯିବ ନୋଟିଫିକେସନ୍, ଆପଣ ଦେଖିପାରିବେ।
ଯୋଡ଼ି ନମ୍ବର ୱାନ୍କୁ ଭଲ ପାଆନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ। ସମୟ ତ ସରି ଆସିଲାଣି, ଆମେ ବିଦାୟ ନେବା ନା କ'ଣ କହୁଛନ୍ତି?
ନିଶ୍ଚୟ। ନୀରବତାରୁ ଭଲ ପାଇବା ଏବଂ ଭଲ ପାଇବାରୁ ଏତେ ସୁନ୍ଦର ଜୀବନସାଥୀରେ ବା ଆମର ଯୋଉ ଗୃହସ୍ଥ ଜୀବନକୁ ଆମେ ଆଗକୁ ନେଇପାରୁଛନ୍ତି ଆଉ ବହୁତ ସୁନ୍ଦର ଭାବେ। କିନ୍ତୁ ନୀରବ ରୁହନ୍ତୁ, କିନ୍ତୁ ମଝିରେ ମଝିରେ ଟିକେ କଥା କୁହନ୍ତୁ। ଏତିକି ମୁଁ ଏଇ ଏପିସୋଡ଼ରେ ଆପଣଙ୍କୁ କହିବି। ଆଜିଠୁ ଟିକେ ନାକୁ ତାଙ୍କର ଆନ୍ସର ଉତ୍ତର ଦିଅନ୍ତୁ, କିନ୍ତୁ ପୁରା ନୀରବ ହେଇଗଲେ ଟିକେ ଜଣେ କହିବ ଯେ ଆମର ଅଣଦେଖା କରୁଛନ୍ତି ବା ମୋତେ ଅସମ୍ମାନ କରୁଛନ୍ତି। ତେଣୁ ଟିକେ ମଝିରେ ମଝିରେ ଆପଣ ନୀରବ ରୁହନ୍ତୁ। ନୀରବରୁ ଭଲ ପାଇବା ଆସୁଛି ବା ଆମର ଇଏଟା ଗଣ୍ଡଗୋଳ ବନ୍ଦ ହେଇଯାଉଛି, କଳି ବନ୍ଦ ହେଇଯାଉଛି, କିନ୍ତୁ ପୁରା ନୀରବ ରୁହନ୍ତୁନି, ମୋର ଏତିକି ରିକ୍ୱେଷ୍ଟ। ଏବଂ ଆପଣମାନେ ମଧ୍ୟ ପୁରା ନୀରବ ରୁହନ୍ତୁନି କି 2 ମିନିଟ୍ରେ ସାରି ଦିଅନ୍ତୁ ଆପଣଙ୍କର ଝଗଡ଼ା ଏବଂ କଳି। ଏବଂ ସେଇ 2 ମିନିଟ୍ରୁ ଯୋଉ ଭଲ ପାଇବାଟା ଆସିବ ନା, ଆପଣଙ୍କର ଗୃହସ୍ଥ ଜୀବନ ଆହୁରି ହସି ଉଠିବ, ଆହୁରି ଚଞ୍ଚଳମୟ ଉଠିବ ଏବଂ ଶାନ୍ତିରେ ପିଲାମାନେ ମଧ୍ୟ ଆପଣଙ୍କୁ ଶିଖିବେ। ଆପଣ ସଂସ୍କାର ହେଲେ ପିଲାମାନେ ସଂସ୍କାର ହେବେ। ତେଣୁ ଆପଣମାନେ ହେଉଛନ୍ତି ତାଙ୍କର ମାଇଲ ଖୁଣ୍ଟ, ଆପଣ ହେଉଛନ୍ତି ତାଙ୍କର ଫାଉଣ୍ଡେସନ। ତେଣୁ ଆସନ୍ତୁ, ଏଇଠି ରଖିବା ଆମର ଯୋଡ଼ି ନମ୍ବର 1। ଆଉ ମୁଁ କହି ଆସିଛି, ଯୋଡ଼ି ନମ୍ବର ଗୋଟେ ଟୁଇଷ୍ଟ ଅଛି, ଗୋଟେ ଅଛି ଗିଫ୍ଟ ଅଛି। ଯିଏ ଯାହାର ଭିଉର୍ସ ଅଧିକ ବଢ଼ିବ ଏବଂ ସବସ୍କ୍ରାଇବ୍ ବଢ଼ିବ, ଆମେ ତାକୁ ଦେବୁ ଯୋଡ଼ି ନମ୍ବର 1 ଗୋଟେ ସୁନ୍ଦର ଛୋଟିଆ ଗିଫ୍ଟ ଏବଂ ଭଲ ପାଇବା, ବହୁତ ଭଲ ପାଇବା, ଢେର ସାରା ଭଲ ପାଇବା। ଆଉ ସବସ୍କ୍ରାଇବ୍ କରନ୍ତୁ କେବେ ବି ଭୁଲନ୍ତୁ ନାହିଁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ।
ପାଖରେ ଥାଏ, କାନରେ କୁହେ, ତା କଥା କେବେ ଅନ୍ୟଥା ହୁଏ। ନିଶ୍ଚିତ ଭାବେ ସେଇ ସ୍ତ୍ରୀମାନଙ୍କ ପାଇଁ ଏ କଥାଟା ରହିଲା। ସବୁବେଳେ କାନରେ କୁହନ୍ତୁ, ପାଖରେ ରୁହନ୍ତୁ, କେବେ ଦେଖିବେ କେବେ କଥା ଭାଙ୍ଗିବନି। ରହିଲି, ଜୟ ଜଗନ୍ନାଥ।